ପ୍ଲସ୍ ଟୁ ପଢ଼ିବା ପାଇଁ କମିଯାଉଛି କି ପିଲାଙ୍କର ଆଗ୍ରହ? ଏହା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ? କେବଳ ବୈଷୟିକ ଶିକ୍ଷା ନା ଅନ୍ୟ କିଛି? ଚଳିତ ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ଜୁନିୟର କଲେଜରେ 1,75,000ରୁ ଅଧିକ ସିଟ୍ ଫାଙ୍କା ପଡ଼ିଛି। ଅଧିକାଂଶ ଛାତ୍ରଛାତ୍ରୀ ଚାକିରି ଉଦ୍ଦେଶ୍ୟରେ ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷା ମୁହାଁ ହେଉଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ରାଜ୍ୟରେ ମୋଟ 2429 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥିବାବେଳେ ସିଟ୍ ସଂଖ୍ୟା ରହିଛି ମୋଟ 5,72,715। ସେ ଭିତରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନରେ 65% ସିଟ୍ ପୂରଣ ହୋଇଛି। ଅର୍ଥାତ୍ 3,71,207 ଜଣ ଛାତ୍ରଛାତ୍ରୀ ଆଡମିସନ କରିଥିବା ବେଳେ ଆହୁରି 2 ଲକ୍ଷରୁ ଅଧିକ ସିଟ୍ ଫାଙ୍କା ପଡ଼ିଛି। ଏହା ଭିତରୁ ସ୍ପଟ୍ ଆଡମିସନ ପାଇଁ ପାଖାପାଖି 53,000 ପିଲା ଆବେଦନ କରିଥିବା ବେଳେ ମାତ୍ର 25,434 ପିଲା ଯୋଗ୍ୟ ବିବେଚିତ ହୋଇଛନ୍ତି। ଯଦି ସେତିକି ଛାତ୍ରଛାତ୍ରୀ ନାଁ ଲେଖାନ୍ତି, ତଥାପି 1,75,000 ସିଟ୍ ଫାଙ୍କା ପଡ଼ିବା ଏକ ପ୍ରକାର ସୁନିଶ୍ଚିତ। ତେଣୁ ଛାତ୍ରଛାତ୍ରୀଙ୍କର କହିବା କଥା, ବୈଷୟିକ ଶିକ୍ଷାର ଚାହିଦା ରହିଛି, ନିଯୁକ୍ତି କ୍ଷେତ୍ରରେ ଏହା ସହାୟକ ହେବ।
IT ମୁଁ ଏଥିପାଇଁ ଭାବୁଥିଲି ରଖିବି ବୋଲି, କାରଣ ଆଇଟିରେ ଟେକ୍ନିକାଲ ପାଠ କିଛି ରହୁଛି, ଯାହାଦ୍ୱାରା ଇଞ୍ଜିନିୟରିଂ ଆଉ ଟେକ୍ନିକାଲ ଲାଇନ୍ରେ ଯିବା ପାଇଁ ମୋତେ ସୁବିଧା ହେଇଥାନ୍ତା। ଆଜ୍ଞା, ଟେକ୍ନିକାଲରେ ଯାଇଲେ ମୁଁ ଟିକେ ଇଞ୍ଜିନିୟରିଂ ଯାଇଥାନ୍ତି, ଇଞ୍ଜିନିୟରିଂ ଲାଇନ୍ ପାଇଁ। ତ ଇଞ୍ଜିନିୟରିଂ ଲାଇନ୍ରେ ଟିକେ ଟେକ୍ନିକାଲ ପାଠ ତ ଆବଶ୍ୟକତା ଅଛି, ଆଉ ସେଥିପାଇଁ ଆଇଟିରେ ଭ୍ୟାକେନ୍ସି ନାହିଁ, ସେଥିପାଇଁ ରିଟେଲ୍ ରଖିବାକୁ ମୁଁ ବାଧ୍ୟ ହେଉଛି। କାରଣ ଡିଜିଟାଲ ଯୁଗରେ ଟେକ୍ନିକ୍ର ଆବଶ୍ୟକତା ବହୁତ ଅଛି। ଆଜିକାଲି ଟେକ୍ନିକାଲ ଲାଇନ୍ରେ ଯିବା ପାଇଁ ସେଥିପାଇଁ ପିଲା ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି।
ପ୍ଲସ୍ ଟୁ କରିକି ଢେର ଛୁଆ ଏଣେ ତେଣେ ବେକାର ହେଇ ବୁଲୁଛନ୍ତି। ଆମର ଗାଁ ଛୁଆ ବି ପ୍ଲସ୍ ଟୁ କରିକି ପ୍ଲସ୍ ଥ୍ରୀ କଲେ, ସେମାନେ ବେକାର ହେଇ ଘରେ ଖାଲି ବସିଛନ୍ତି। ସେଥିପାଇଁ ମୁଁ ITI କଲି। ITI କଲେ କିଛି ନାହିଁ, ମୋ ଘର ସଂସାର ପୋଷିପାରିବି, ମୋ ଛୁଆ ପିଲାଙ୍କୁ କିଛି ପୋଷିପାରିବି। ଆମର ଗରିବ ଘର ଲୋକ ଆମେ, କିଛି ନାହିଁ, ଆମେ ଗୋଟେ ଦୋକାନଟେ କରିପାରିବୁ, ଦୋକାନଟେ କରିକି ଘର ସଂସାର ପୋଷିବୁ।
ରାଜ୍ୟରେ ପ୍ଲସ୍ ଟୁ ପାଇଁ ସ୍ପଟ୍ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ। ଶିକ୍ଷାବିତ୍ଙ୍କ ମତରେ ସାମ୍ସର ନାମଲେଖାର ଜଟିଳ ପ୍ରକ୍ରିୟା ଯୋଗୁଁ ପାଠ ପଢ଼ାରେ ବିଳମ୍ବ ହେଉଛି। ଆଉ ଏଥିପାଇଁ ଅଧିକାଂଶ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ପାଇଁ ରାଜ୍ୟ ବାହାରକୁ ଚାଲିଯିବାକୁ ପସନ୍ଦ କରୁଛନ୍ତି। ଗତ ସରକାର ସମୟରେ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ଅପଗ୍ରେଡେସନ ନାଁରେ ଅହେତୁକ ଅନୁକମ୍ପା ଦେଖାଇ ସିଟ୍ ବଢ଼ାଇବାକୁ ଅନୁମତି ପ୍ରଦାନ କରାଯିବା ଏହା ପଛରେ ଆଉ ଏକ କାରଣ ବୋଲି କହିଛନ୍ତି ଶିକ୍ଷାବିତ୍, ଯାହାଫଳରେ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ କଲେଜମାନଙ୍କରେ ସିଟ୍ ଖାଲି ପଡ଼ୁଛି। ତେଣୁ ଶିକ୍ଷା ବିଭାଗ ଆଖିଦୃଶିଆ ପଦକ୍ଷେପ ନେବା ସହିତ ଟେକ୍ନିକାଲ ଶିକ୍ଷାରେ ଅଧିକ ସିଟ୍ ଖୋଲିବାକୁ ମତ ରଖିଛନ୍ତି।
ମାଟ୍ରିକ ପାସ୍ ପିଲା ବିଭିନ୍ନ ଆଡ଼େ ଚ୍ୟାନେଲାଇଜ୍ ହେଉଛନ୍ତି। ହଁ, 90 ଭାଗ ପିଲା ଆସନ୍ତି ହାୟର ସେକେଣ୍ଡାରୀ ପଢ଼ିବା ପାଇଁ। ଏବେ ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜ ସବୁ ଖୋଲିଛି, ସେମାନେ ସବୁ ତାଙ୍କର ଯେତିକି ଇନଟେକ୍ କାପାସିଟି ତାଠୁ ବହୁ ଅଧିକା ସିଟ୍ ସେମାନେ ସାଙ୍କସନ୍ କରାଇକି ନେଇଛନ୍ତି। ଜିଲ୍ଲା ୱାଇଜ୍ ଦେଖିବ, ସବୁଠୁ ମ୍ୟାକ୍ସିମମ୍ ଭ୍ୟାକେନ୍ସି ଖୋର୍ଦ୍ଧାରେ, ଆଉ because of self financing schools.
ଗତ ସରକାର ସମୟରେ ଏଇ ଯେଉଁ Odisha Board of Secondary Education ସରକାରଙ୍କୁ ଖୁସି କରିବା ପାଇଁ ସିବିଏସ୍ଇକୁ କମ୍ପିଟ୍ କରି 96.5% ରେଜଲ୍ଟ କରିଦେଲା। ଏଣୁ ସରକାର ଯିଏ ଟଙ୍କା ଦେଲା ତାକୁ ଏଫିଲିଏସନ୍ ଦେଇଦେଲେ, ତାର ସିଟ୍ ବଢ଼େଇ ଦେଲେ। ଗୋଟେ କମିଟି କରନ୍ତୁ, ଚିନ୍ତା କରନ୍ତୁ ଆ ପାଇଁ କ'ଣ ପ୍ରତିକାର କରାଯିବ।
ଗତମାସ 24 ତାରିଖରୁ ଚଳିତ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଶେଷ ହୋଇନାହିଁ। ନାମଲେଖା ପ୍ରକ୍ରିୟା ସପ୍ଲିମେଣ୍ଟାରୀ ପରୀକ୍ଷା ଶେଷ ନହେବା ପର୍ଯ୍ୟନ୍ତ ଚାଲିବ, ଯାହାଫଳରେ ପଛରେ ନାମ ଲେଖାଉଥିବା ଛାତ୍ରଛାତ୍ରୀ ସେମିଷ୍ଟର ପରୀକ୍ଷାରୁ ବି ବଞ୍ଚିତ ହେବାର ସମ୍ଭାବନା ରହିଛି।
ରାଜ୍ୟର ବିଭିନ୍ନ ପ୍ଲସ୍ ଟୁ କଲେଜରେ ଏକାଧିକ ସିଟ୍ ସଂଖ୍ୟା ଖାଲି ପଡ଼ିଛି। ବିଗତ ଦିନ ଅପେକ୍ଷା ଚଳିତ ବର୍ଷ ଏହି ସଂଖ୍ୟା ବେଶ୍ ଅଧିକ ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ କୁହାଯାଉଛି ଯେ ପିଲାମାନଙ୍କର ଟେକ୍ନିକାଲ ଏଜୁକେସନ୍ ପ୍ରତି ଆକୃଷ୍ଟ ରହୁଥିବା କାରଣରୁ ଏହି ସିଟ୍ ସଂଖ୍ୟା ବଳକା ପଡ଼ୁଛି। ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସହ ରଶ୍ମିରଞ୍ଜନ ଦାସ, ଓଟିଭି।